ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ଏଇଟା ମୁଇଁ ବରି ପକଉଛେଁ, ତ ଏଇଟା ଫେଣ୍ଡି ଦଉଛନ୍, ଏଇଟା ଭାଞ୍ଜିଟେ। ଆଉ ଏଇଟା ଫେଣ୍ଡି ଦଉଛନ୍ ଆରୁ ମୁଇଁ ପକେଇ ଦଉଛେଁ। ଏଇଟା ପହିଲାରୁ ଫେନୁଛନ୍। ଦେଖୁନ୍, ଏଇଟା ମୁଁ ପକଉଛେଁ। ଉପରେ ତଲେ ଫେନି ଦେଉଛନ୍ ଆର୍ ଉପରେ ଫେନୁଛୁଁ। ଏଇଟା ଆଜିର୍କା ପିସି ଆଣିଲି ଆର୍ ଆଜିର୍କା ମୁଇଁ ପକଉଛେଁ। ଗରମ ଲାଗଲାନ ତ ଆଗରୁ ନାଇଁ ପିସେ। ଆର୍ ବରି ମୁଇଁ ଆଗରୁ ନାଇଁ ପକେଇ, ଯେନ୍ତା ମୋର୍ ବରି ଥିଲା ଆଗ ଆର ବର୍ଷଟା ଅଛି ତାହେଲେ ବି ଇହାଦେ, ସେଥିର୍ଲାଗି ମୁଇଁ ଲେଟ୍ ପକଉଛେଁ। ଦେଖୁନ୍, ଏଇଟା ବରି ଏନ୍ତା ସବୁ ପକେଇ ଦଉଛେଁ। ଏଇଟା ଅଧା ରାଇସ୍ ବରି ଆର୍ ଅଧା କଖାରୁ ବରି ଆରୁ ମଞ୍ଜି ଯେନ୍ ଥିଲା ବାହାରିଥିଲା, ସେ ମଞ୍ଜି ବରି ବି କରିଦେଇଛେ ଟିକେ। ଶୀତ କମିଗଲାନ ତ ହେଥିର୍ଲାଗି ମୁଇଁ ଆଜିର୍କା ପିସିକରି ଆଜିର୍କା ହିଁ ପକଉଛେଁ। ସକାଲୁ ପିସି ଆନଲି ଆଉ ପକଉଛୁଁ, ହେଥିର୍ଲାଗି ଟିକେ ଲେଟ୍ ଲାଗଲା। ପକେଇ ସାରିଲା ବେଳେ 10 ବଜିଥିଲାନ। ଏଇଟା ପକେଇ ସାରିଲୁ ସବୁ। ଏଇଟା ମଞ୍ଜି ଭରି ବି ପକେଇଦେଲି। ଏଇଟା ମୁଇଁ ବରି ପକେଇ ସାରିଲି, ଏଇଟା ଭାତ ବସେଇଛେ ଆଉ ଶାଗ୍ ହେଲାନ, ଭାଜି ଶାଗ୍ ରାନ୍ଧିଦେଲି। ଆର୍ ପଖାଲ୍ କରିଦେମି ଆଜିର୍କା। ଆଉ ଏଇଟା ମୁଇଁ ଖାଇବାର୍ ଲାଗି ଗୋଟେ କଢ଼େଇ ପିଠା ଦେଇ ଦେଇଛେଁ। ଆଉ ଏଇଟା ପାତଲଘଣ୍ଟା, ଚନା ଆଉ ସିମଲା ମିର୍ଚାର ବନାମି ଖଟା। ଏଇଟା ତେଲ ଟିକେ ଦେଉଛେ କଢ଼େଇତେ ପହିଲାରୁ ଖଟା ବନାବାକେ। ସୋରଷୋ ଟିକେ, ଲେସୁନ୍ ମିର୍ଚା ଟିକେ ଦେଇକରି ଦେଉଛେଁ। ଆଉ ଏଇଟା ଚନା ସିମଲା ମିର୍ଚାକେ ଟିକେ ଭାଜିଦେମି। ଟିକେ ସିମଲା ମିର୍ଚା ଟିକେ ବେଶୀ ଭାଜିଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଟିକେ ଟିକେ ମୁଇଁ ଭାଜି ଦଉଛେଁ। ଆର୍ ପାତଲଘଣ୍ଟାକେ ଦେଇଦେଲି।
ଆଉ ଏଥି ନୁନ୍ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେଲି। ଆଉ ଏଇଟା ଟିକେ ଖାପିଦେମା। ଦେଖୁନ୍, ହେଇଗଲା ଏଇଟା ଚନା ପାତଲଘଣ୍ଟା ଖଟା। ଧନିଆ ପତ୍ର ଟିକେ ଦେଇଦେଲି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେ ମୁଇଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଜୁହାର ଆଉ ଜୟ ଗୁରୁ